ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜୌରମୁଲା ଗ୍ରାମ ପଞ୍ଚାୟତର ଲୁହାଖାନ ଗାଁରେ ଅନେକ ଦିନ ହେବ କୁକୁଡ଼ା ଲଢ଼େଇ ଚାଲିଥିବା ସମ୍ପର୍କରେ ରାଜଗାଙ୍ଗପୁର ଥାନାରେ ଅଭିଯୋଗ ହୋଇଆସୁଥିଲା। ଏହି କୁକୁଡ଼ା ଲଢ଼େଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହାୟତାରେ ବୀରମିତ୍ରପୁର ଓ ଝାଡ଼ଖଣ୍ଡ ସୀମାଡେକା ଅଞ୍ଚଳରୁ ଲୋକ ଆସି କୁକୁଡ଼ା ଲଢ଼େଇରେ ସାମିଲ ରହୁଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ତେଣୁ ଉକ୍ତ ଅଭିଯୋଗକୁ ଗୁରୁତ୍ୱ ଦେଇ ନୂତନ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଦାୟିତ୍ୱ ଗ୍ରହଣ କରିବା ପରେ ରାଜଗାଙ୍ଗପୁର ଅଞ୍ଚଳରେ ହେଉଥିବା ସମସ୍ତ ପ୍ରକାର ଅପରାଧିକ ମାମଲା ଏବଂ ଅପରାଧୀମାନଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜୌରମାଲ ଗ୍ରାମ ପଞ୍ଚାୟତର ଲୁହାଖାନ ଗାଁରେ କୁକୁଡ଼ା ଲଢ଼େଇ ଚାଲୁଥିବା ସମୟରେ ରାଜଗାଙ୍ଗପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଏହି ସ୍ୱତନ୍ତ୍ର ଟିମ୍ ଏସ୍ଡିପିଓ ପାଣିଗ୍ରାହୀଙ୍କର ନେତୃତ୍ୱରେ IIC Bibhats Kumar Pradhan, sub inspector Khagapati Biswal, sub inspector Harish Chhatar ଏବଂ ହେମନ୍ତ କୁମାର ଧରୁଆ ଆଜି ସକାଳେ ପ୍ରାୟ 8ଟା ସମୟରେ ଅତର୍କିତ ଚଢ଼ାଉ କରି କୁକୁଡ଼ା ଲଢ଼େଇ ଚାଲୁଥିବା ସ୍ଥାନରୁ 27 ଜଣଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ରାଜଗାଙ୍ଗପୁର ପୋଲିସ ନଗଦ 1,18,000 ଟଙ୍କା, 19ଟି ମୋବାଇଲ ଫୋନ୍, 13ଟି ମୋଟରସାଇକେଲ ଏବଂ ଏକଟି ମହିନ୍ଦ୍ରା ଜାଇଲୋ କାର୍ ଜବତ କରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅତ୍ୟଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଏସ୍ପି ମ୍ୟାଡ଼ାମଙ୍କ ଡାଇରେକ୍ସନ୍ ଅନୁସାରେ ଆମର ଆଣ୍ଟି ଗ୍ୟାମ୍ବଲିଂ ଆଉ ଆଣ୍ଟି ଏକ୍ସଟର୍ସନ୍ ସ୍କ୍ୱାଡ୍ସ ଗଠନ କରାହେଇଛି ଆଉ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଚାଲିଛି। ଦୁର୍ଗା ପୂଜା ଉପଲକ୍ଷେ ଆମର ଏସବୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏହି ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ସମୟରେ ଆମକୁ ଖବର ମିଳିଲା କି ଆମର ଲୁହାଖାନ ଏରିଆରେ କକ୍ ଫାଇଟ୍ ଚାଲିଛି ଆଉ କକ୍ ଫାଇଟ୍କୁ ନେଇକି ଗ୍ୟାମ୍ବଲିଂ କରାହେଉଛି। ତ ଆମେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇଛି, ତାକୁ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ କଲୁ ସକାଳ 5 ଏଏମ୍ରେ। ତାପରେ ଆମେ ପ୍ରପର୍ ପ୍ଲାନିଂ କଲୁ ଆଉ around 7:30 to 8 AM ମଝିରେ ଆମେ ରେଡ୍ କଲୁ ଏଇ ଲୁହାଖାନ ଏରିଆରେ। ସେଇଠୁ ଆମେ 27 ଲୋକଙ୍କୁ ଏପ୍ରିହେଣ୍ଡ କରିଛୁ। ତାଙ୍କର ପର୍ସନାଲ୍ ସର୍ଚ୍ଚରୁ ଆମକୁ 1,18,022 ଟଙ୍କା ମିଳିଛି। ଆମେ ଗୋଟିଏ ମହିନ୍ଦ୍ରା ଜାଇଲୋ କାର୍ ମଧ୍ୟ ସିଜ୍ କରିଛୁ, 13ଟା ଟୁ ହ୍ୱିଲର୍ ସିଜ୍ କରିଛୁ, 19ଟା ମୋବାଇଲ ସିଜ୍ କରିଛୁ, 17ଟା କୁକୁଡ଼ା ମଧ୍ୟ ସିଜ୍ କରିଛୁ। ଆପାର୍ଟ ଫ୍ରମ୍ that, ଆମେ ସେଇ ଏରିଆରୁ ସ୍ପଟ୍ରୁ ବ୍ଲଡ଼ ଷ୍ଟେନ୍ଡ ଅର୍ଥ ସିଜ୍ କରିଛୁ, ଗୋଟେ ବ୍ଲଡ଼ ଷ୍ଟେନ୍ କୁକୁଡ଼ା ଫିଦର ମଧ୍ୟ ସିଜ୍ କରିଛୁ। ଆଉ ଏବେ ଏଇ ବେସିସ୍ରେ ଆମେ ରାଜଗାଙ୍ଗପୁର PS case number 408 registration କରିଛୁ under section 3 OPG Act ଆଉ 11N Prevention of Cruelty to Animal Act। Further ଇନଭେଷ୍ଟିଗେସନରେ ଆଉ ବି ଯାହାର ଇନଭଲଭମେଣ୍ଟ ଜଣାପଡ଼ିବ, ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ। ଏଇ ଦୁର୍ଗା ପୂଜା ଉପଲକ୍ଷେ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସେଇଥିପାଇଁ ଯେଉଁମାନେ ଇଲିଗାଲ ଆକ୍ଟିଭିଟିରେ ତାଙ୍କୁ ଜଣାପଡ଼ିବ, ତାଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।